ସ୍ୱାଗତିକା ବାଏ ବାଏ ବାଦାମବାଡ଼ିକୁ ନେଇ ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ବାଦାମବାଡ଼ି ଷ୍ଟାଣ୍ଡକୁ ଆଉ ଆସୁନି ବସ୍, ସବୁଦିନ ପାଇଁ ବ୍ରେକ୍ ଲାଗିଯାଇଛି। ବ୍ୟସ୍ତବହୁଳ ଏହି ବସ୍ ଷ୍ଟାଣ୍ଡ ଦିନେ ଏମିତି ଶାନ୍ତ ହୋଇଯିବ ତାହା କେବେ ମନକୁ ଆସିନଥିଲା। ବର୍ଷ ବର୍ଷ ଧରି ଯେଉଁଠି ଯାତ୍ରୀଙ୍କର ଭିଡ଼ ରହୁଥିଲା, ଆଜି ସବୁକିଛି ଖାଁ ଖାଁ। ଅନେକ କିଛି ପରିବର୍ତ୍ତନ ଦେଖିଛି ବାଦାମବାଡ଼ି, ଯାହାର ମୂକ ସାକ୍ଷୀ ଏଠାକାର ଦୋକାନୀ, ଯେଉଁମାନଙ୍କ ପାଇଁ ବାଦାମବାଡ଼ି କେବଳ ଜୀବିକାର ମାଧ୍ୟମ ନୁହେଁ, ଥିଲା ଜୀବନ ବନ୍ଧୁ।
ଆଖିରୁ ଲୁହ ପଳେଇ ଆଉଛି। ମାନେ ଅନେକ ଟାଇମରେ ବକରି ଦଉଛି, ସତ କଥା କହୁଛି, ଅନେକ ଟାଇମ୍ ବକରି ଦଉଛି। ପେଟ କାଟିବ, ପାଣି ପିଇଦେବି, ପାଣି ପରେ ଅଧଘଣ୍ଟା ପରେ ଭୋକ ଲାଗିବ।
ଆଖିରେ ଲୁହ, ମନରେ କୋହ, ସତେ ଯେମିତି ନିଜର କେହି ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ନିଜର ଚଳଚଞ୍ଚଳ ବନ୍ଧୁ ଆଜି ନୀରବି ଯାଇଛି। ଯେତେ ବୁଝାଇଲେ ବି ମନ ବୁଝୁନି। ପୁରୁଣା କଥା ମନେ ପଡ଼ିଲେ ଆଉ ସହି ହେଉନି। ଦିନେ କି ମାସ ନୁହେଁ, ବର୍ଷ ବର୍ଷର ସମ୍ପର୍କ। ହୃଦୟରେ ଜାଗା କରି ନେଇଥିବା ବାଦାମବାଡ଼ି ଆଜି କେଦାରଙ୍କୁ କହୁଛି ଅଲବିଦା।
ମୋତେ ଭଗବାନ ଦେଇଛନ୍ତି 2 ପଇସା ଖାଇପାରିବି, କିନ୍ତୁ ମୋ ପୁଅ ପଢୁଛି ଏଠି ଭୁବନେଶ୍ୱର ଗାନ୍ଧୀରେ। କାଲିଠୁ ମୋତେ ନିଦ ନାହିଁ, ରାତିରେ ଶୋଇଲି, ରାତି 3ଟାରେ ନିଦ ଭାଙ୍ଗିଗଲା ମୋର। ନିଦ ଭାଙ୍ଗିଲା, ମୁଁ କ'ଣ କରିବି? ପୁଅଟା ପଢୁଛି, ତାର ଆଉ ଅଛି, ରୋଜଗାର ବନ୍ଦ ହେଇଗଲା।
ବାଦାମବାଡ଼ିକୁ ନେଇ କେତେ କ'ଣ ସ୍ମୃତି, ହେଲେ କେଦାର ରେଡ୍ଡୀଙ୍କ କଥା ହିଁ ଅଲଗା। ତାଙ୍କ ସ୍ମୃତି ଓ ଅନୁଭୂତିରେ ବାଦାମବାଡ଼ି। ପାରିବାରିକ ଆର୍ଥିକ ଅନଟନ କାରଣରୁ ଘର ଛାଡ଼ି ରୋଜଗାର ପାଇଁ ସେ କଟକ ଆସିଥିଲେ। ସେତେବେଳେ କାହାରିକୁ ଜାଣିନଥିଲେ। ତାଙ୍କୁ ସାଥ ଦେଇଥିଲା ଏଇ ବାଦାମବାଡ଼ି। ସେତେବେଳେ ବସ୍ଷ୍ଟାଣ୍ଡ କହିଲେ ରାସ୍ତା କଡ଼ରେ ଠିଆ ହେଉଥିଲା ବସ୍। ଏବେ ଯେଉଁଠି ତିଆରି ହୋଇଛି ଫୁଟଓଭର ବ୍ରିଜ୍। ଧୀରେ ଧୀରେ ବସ୍ ବାଦାମବାଡ଼ି ଭିତରକୁ ପଶିଲା। କେଦାର ଭାଇଙ୍କ ଚା ଦୋକାନରେ ଲାଗିଲା ଯାତ୍ରୀଙ୍କ ଭିଡ଼। ସେତେବେଳେ କିଛି ଚାନ୍ଦା ନଥିଲା, କେବଳ ଶଙ୍କରପୁର ପୂଜା କମିଟି ପାଇଁ ଦେବାକୁ ପଡ଼ୁଥିଲା 10 ପଇସା। ସମୟ ସହ ଥଣ୍ଡା ଦୋକାନ କଲେ କେଦାର। ବେପାର ଜମିବା ସହ ବାଦାମବାଡ଼ି ସହ ସମ୍ପର୍କ ବି ବଢ଼ିଲା। ସେହି ସମ୍ପର୍କ ଆଜି ସୁମଧୁର ସ୍ମୃତି ପାଲଟି ଯାଇଛି। କେଦାର କିନ୍ତୁ ତାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ମାମୁଁ ରହୁଥିଲେ ଚୌଧୁରୀ ବଜାରରେ କଟକରେ, ତାଙ୍କ ପାଖକୁ ପଳେଇ ଆଇଲି। ତାଙ୍କ ପାଖକୁ ଆସିବା ପରେ ସେଠି ମୋତେ ଗୋଟେ ଜାଗାରେ ଚାକିରି ରଖେଇଦେଲେ। ହେଲେ ସେ ଆସୁଥିଲେ ବସଷ୍ଟାଣ୍ଡ ବେପାର କରିବାକୁ। ଆସିଲା ବେଳେ ସିଏ ମୁଁ ତାଙ୍କ ସାଙ୍ଗରେ ଆସେ, ତାଙ୍କର ଜିନିଷଟା ଧରିକିରି ଗାଡ଼ି ପାଖକୁ, ଏ ଗାଡ଼ି ପାଖକୁ, ସେ ଗାଡ଼ି ପାଖକୁ ହୁଏ। ହେଲା ପରେ ସେଇଠି ବେପାର ହୁଏ। ଚା ଦୋକାନ କରିବା ପରେ ତାପରେ ସେତେବେଳେ କିଛି ପଇସା ପଡ଼ୁନଥିଲା ଷ୍ଟାଣ୍ଡରେ, ମାଗଣା ବସୁଥିଲୁ। ତାପରେ ମୁଁ ନିଜେ ଗୋଟେ ଇଏ ହେଲା ପରେ ଥଣ୍ଡା ଦୋକାନ କଲି, ଖାଲି ଥଣ୍ଡା ବିକିଲି।
ମୁଁ 40 ବର୍ଷ ହେଲାଣି ଆମେ ସାର୍ ବସ୍ ଷ୍ଟାଣ୍ଡ ଭିତରେ ଦୋକାନ କରିଥିଲୁ। ମୁଁ ମଧ୍ୟ ତାଙ୍କୁ ଜାଣିଛି, ସେ ସୁନପାମ୍ପୁଡ଼ି ମୁଣ୍ଡେଇକିରି ବିକୁଥିଲେ। ତେଣୁ ହାଉଲେ ହାଉଲେ ଦୋକାନ ଅନ୍ୟ ପୁରୀରେ ଦୋକାନ ନେଇ ଦୋକାନ କରିଥିଲି। ବହୁତ କଷ୍ଟ ଆଜ୍ଞା କରିଛନ୍ତି। ତା ମଧ୍ୟ ଆମେ ବି ବହୁତ କଷ୍ଟ କରୁଛୁ ଆଜ୍ଞା। ଛୋଟ ଡାଲା ଖଣ୍ଡିଏ ପକେଇକିରି ବସିଥିଲୁ ଆଜ୍ଞା।
ଆଖିରୁ ଲୁହ ପଳେଇ ଆଉଛି। ମାନେ ଅନେକ ଟାଇମରେ ବକରି ଦଉଛି, ସତ କଥା କହୁଛି।
ଏହା କେବଳ କେଦାରଙ୍କ କାହାଣୀ ନୁହେଁ, କେଦାରଙ୍କ ଭଳି ବାଦାମବାଡ଼ିର ଅନେକ ବନ୍ଧୁ, ଯେଉଁମାନଙ୍କ ପାଇଁ ବାଦାମବାଡ଼ି କେବଳ ଜୀବିକା ନୁହେଁ, ବରଂ ଜୀବନ ଥିଲା।
ଦୀର୍ଘ ବର୍ଷ ଧରି ଯାତ୍ରୀ ସେବାର ପ୍ରମୁଖ ପେଣ୍ଠ ଥିବା ବାଦାମବାଡ଼ି ବସଷ୍ଟାଣ୍ଡ ଏବେ ନୀରବ, ନିସ୍ତବ୍ଧ। ଏବେ ଆଉ ବସ୍ ନାହିଁ କି ଯାତ୍ରୀ ବି ନାହାନ୍ତି। ଏ ଷ୍ଟାଣ୍ଡ ଅନେକଙ୍କୁ ଦେଖିଛି ଆଉ ଅନେକଙ୍କଠୁ ଶୁଣିଛି ମଧ୍ୟ, ହେଲେ ଏବେ ସେସବୁ ଅତୀତ ହୋଇଯାଇଛି। ଏବେ ଆଉ ବସ୍ ଆସିବନି କି ଯାତ୍ରୀ ବି ଆସିବନି, କାରଣ ଆଉ ଗଡ଼ିବନି ଗାଡ଼ି ବାଦାମବାଡ଼ି।
ବାଦାମବାଡ଼ି ବସ୍ ଷ୍ଟାଣ୍ଡ କେବଳ ବସ୍ ଷ୍ଟାଣ୍ଡ କହିଲେ ବୋଧହୁଏ ଠିକ୍ ହେବନି। ଏମିତି ଏକ ସ୍ଥାନ ଯାହା ସହିତ ଯୋଡ଼ି ହୋଇ ରହିଛି ଅନେକ ଅଭୁଲା ସ୍ମୃତି। ଅନେକଙ୍କ ପାଇଁ ଏହା ଥିଲା ନିଜକୁ ପାଇବାର ଠିକଣା, ପୁଣି ଅନେକଙ୍କ ପାଇଁ ଏହା ଥିଲା ବିଦାୟ ଜଣାଇବାର ସ୍ଥାନ। ହସ ଲୁହ ସବୁ କିଛି ସାଇତି ରଖିଛି ଏହି ବାଦାମବାଡ଼ି। ଆଜି ବାଦାମବାଡ଼ିରେ ନାହିଁ କୋଳାହଳ, ନା ବସ୍ ଦେଖିବାକୁ ମିଳୁଛି, ନା ଅଛି ଯାତ୍ରୀଙ୍କ ଗହଳି। ହେଲେ ବାଦାମବାଡ଼ିର ସେ ସ୍ମୃତି କ'ଣ କେହି ଭୁଲି ପାରିବ?
କଟକ ହେଉ କି ଭୁବନେଶ୍ୱର, ବାରିପଦା ହେଉ କି ବାଲେଶ୍ୱର, ଅନୁଗୁଳ ହେଉ କି ରାଉରକେଲା, ମାଲକାନଗିରି, କନ୍ଧମାଳ, କୋରାପୁଟ, ସମ୍ବଲପୁର, ସୁବର୍ଣ୍ଣପୁର, ରାଜ୍ୟରେ ଏମିତି କୌଣସି ଇଲାକାର ନାଁ ନାହିଁ ଯାହାର ନାଁ ଏଠାରେ ନ ଶୁଭେ। ରାଜ୍ୟରେ ଏମିତି କୌଣସି ଅଞ୍ଚଳର ଲୋକ ନଥିବେ ଯିଏ ଏଠାରେ ପାଦ ନ ପକାଇଛନ୍ତି। କେଉଁଠିକି ଯିବାର ଥାଉ କିମ୍ବା କେଉଁଠାରୁ ଫେରୁଥାନ୍ତୁ, ଏଠିକି ଆସିବା ନିଶ୍ଚିତ। କେତେବେଳେ ନିଜ ଲୋକଙ୍କ ଭିଡ଼ ଥାଏ, ପୁଣି କେତେବେଳେ ଭିଡ଼ ଭିତରେ ଆପଣ ଏକୁଟିଆ। ଚିହ୍ନା ହେଉ କି ଅଚିହ୍ନା, ପର ହେଉ କି ଆପଣା, ଏ ହେଉଛି ଆମ ସମସ୍ତଙ୍କ ବାଦାମବାଡ଼ି। ସେଇ ବାଦାମବାଡ଼ି ସମସ୍ତଙ୍କ ଛାତି ଭିତରେ ଏକ ନିଆରା ଅନୁଭବ, ଯେଉଁଠି ବସ୍ର କର୍କଶ ସ୍ୱର ବି ସୁମଧୁର ଲାଗେ, ଚିନାବାଦାମ ବାଲାର ଡାକ ବି ମିଠା ଲାଗେ, ଖେଳଣା ବାଲାକୁ ଦେଖି ଯେଉଁଠି ମନ ଫେରିଯାଏ ପିଲାଦିନକୁ, କଣ୍ଡକ୍ଟର ଭାଇନା ଡାକ ଶୁଣି ଲାଗେ କେହି ବୋଧେ ନିଜର। ହେଲେ ସମୟ ସହ ବଦଳି ଯାଇଛି ସବୁକିଛି। ସବୁବେଳେ ଚଳଚଞ୍ଚଳ ଥିବା ସେଇ ବାଦାମବାଡ଼ି ଆଜି କିନ୍ତୁ ନୀରବ, ନିସ୍ତବ୍ଧ ଆଉ ଶାନ୍ତ ଲାଗୁଛି। ଅନେକ ଦିନ ପରିଶ୍ରମ କରି ଥକିଯିବା ପରେ ସେ ଟିକେ ବିଶ୍ରାମ ନେଇଛି। କେତେ କ'ଣ ଜାଗାର ନାଁ ଯାହା ଆପଣ କେବେ ଶୁଣିନଥିବେ, ପୁଣି ଅଲଗା ଅଲଗା ଅନ୍ଦାଜ, ପୁଣି ଅଲଗା ଅଲଗା ଶୈଳୀ। ହେଲେ ସେଇ ଡାକ ଆଉ ଶୁଭୁନି। ଆଜି ଖାଁ ଖାଁ ପରିବେଶ। ନା ଅଛି ବସ୍ର ଘଡ଼ର ଘଡ଼ର ଶବ୍ଦ, ନା ବାଜୁଛି ପେଁ ପେଁ ହର୍ନ। କୋଳାହଳରେ ଫାଟି ପଡ଼ୁଥିବା ବାଦାମବାଡ଼ି ବସ୍ଷ୍ଟାଣ୍ଡ ଆଜି ଜନଶୂନ୍ୟ। ନା ଅଛି ବସ୍, ନା ଅଛନ୍ତି ଯାତ୍ରୀ। ଅଛନ୍ତି ତ କେବଳ କିଛି ଦୋକାନୀ, ଯିଏକି ନୀରବ ବାଦାମବାଡ଼ିର ପୁରୁଣା ଚମକକୁ ମନେ ପକାଉଛନ୍ତି।
ବହୁତ ପୁରୁଣା ଭାବ ଆଜ୍ଞା, ସ୍ନେହର ଭାବ, ଯେଉଁଟାକି ଆପଣମାନଙ୍କୁ କହିହେବନି। ସେ ମାନେ ହୃଦୟର କଥା, ଯେଉଁଟାକି ଦୀର୍ଘ 30 ବର୍ଷର କଥା, ଏ ଦିନ ଦୁଇ ଦିନର କଥା ଆଜ୍ଞା ନୁହେଁ। ଆମ ଦୀର୍ଘ ଦିନ ଧରି ବ୍ୟବସାୟ କରୁଛୁ। ବହୁତ ଆଜ୍ଞା ଦୁଷ୍ଟ ଦୁଃଖ ତ ଆସୁଛି, ବହୁତ କଷ୍ଟ ବି ଲାଗୁଛି।
ବର୍ଷ ବର୍ଷର ଏହି ସମ୍ପର୍କ, ସୁଖ ଦୁଃଖ, ହାନି ଲାଭ, ଧାଁ ଦୌଡ଼, କେତେ କ'ଣ। 50 ବର୍ଷରୁ ଅଧିକ ସମୟ ଧରି ରାଜ୍ୟରେ ଯାତ୍ରୀ ସେବାର ପ୍ରମୁଖ କେନ୍ଦ୍ର ଥିଲା ବାଦାମବାଡ଼ି। ପ୍ରତିଟି ଓଡ଼ିଆଙ୍କ ପରିଚିତ ରାଜ୍ୟର ଏହି ସର୍ବାଧିକ ବ୍ୟସ୍ତବହୁଳ ବସ୍ଷ୍ଟାଣ୍ଡ ବାଦାମବାଡ଼ି। ହେଲେ ସେହି ଚିହ୍ନା ସାଥୀ ବାଦାମବାଡ଼ି ଆଜି ସେବାରୁ ବିରତି ନେଇଯାଇଛି। କିନ୍ତୁ ବର୍ଷ ବର୍ଷର ସେହି ସ୍ମୃତି ଏବେ କ'ଣ ଭୁଲି ହେବ? ଏହା ସହିତ ଯୋଡ଼ି ହୋଇ ରହିଥିବା ଭାବର ସମ୍ପର୍କ କ'ଣ ଏମିତି ଭାଙ୍ଗିଯିବ? ଖାସ୍ ସେଇଥିପାଇଁ ତ ଆଜି ବି ବୁଲାବିକାଳିଙ୍କ ମନ ଖୋଜୁଛି ସେଇ ପୁରୁଣା ବାଦାମବାଡ଼ିକୁ।
ପିଲାବେଳୁ ଏଇଠି ଖଟି ଯାଉଥିଲେ, ସବୁ ପାସେଞ୍ଜର ମାନଙ୍କୁ ଦେଖୁଥିଲେ, ସେ ବି ଆମଠୁ ଖୁସିରେ ଜିନିଷ କିଣିକି ଯାଉଥିଲେ। ଭାଇଚାରା ଯେଉଁ ସମ୍ପର୍କଟା ଥିଲା।
ପ୍ରତିଦିନ ହଜାର ହଜାର ଲୋକଙ୍କୁ ଦେଖୁଥିଲା ଏଇ ବାଦାମବାଡ଼ି। ଜାତି, ଧର୍ମ, ବର୍ଣ୍ଣ କିଛି ବି ଦେଖିନି, ସମସ୍ତଙ୍କୁ ନିଜ ଭଲ ପାଇବାରେ ବାନ୍ଧି ଦେଇଛି, ଯେଉଁଥିରୁ ମୁକୁଳିବା ଏତେ ସହଜ ନୁହେଁ। ଖାସ୍ ସେଇଥିପାଇଁ ତ ଆଜି ବାଦାମବାଡ଼ିକୁ ବସ୍ ଯାଆସ କରୁନି ସତ, ହେଲେ ଭାବନାର ସେଇ ଅତୁଟ ସମ୍ପର୍କକୁ ଯୋଡ଼ୁଥିବା ମନର ଗାଡ଼ି ଏବେ ବି ବୁଲୁଛି ବାଦାମବାଡ଼ିରେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 50 ବର୍ଷରୁ ଅଧିକ ସମୟର ଯାତ୍ରା, ହାତ ଗଣତି କିଛି ବସ୍ ଦେଖିଥିବା ବାଦାମବାଡ଼ିରେ ଚାଲିଲା ଶହ ଶହ ବସ୍, ହଜାର ହଜାର ଯାତ୍ରୀଙ୍କ ପାଇଁ ପାଲଟିଗଲା ପ୍ରମୁଖ ଠିକଣା। ସମୟ ସହିତ ବସ୍ ଷ୍ଟାଣ୍ଡ ଯେ କେତେବେଳେ ବନ୍ଧୁ ପାଲଟିଗଲା ଅନେକ ଜାଣି ବି ପାରିଲେନି। ଅନେକଙ୍କ ପାଇଁ ଏହା ଥିଲା ଦ୍ୱିତୀୟ ଘର। ବାଲିଯାତ୍ରା ହେଉ କି ବାରବାଟୀ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ମୁକାବିଲା, କଟକ ବୁଲିବା ହେଉ କି କେବଳ ଏକ ଛୋଟିଆ ଷ୍ଟପେଜ, ବାଦାମବାଡ଼ିରେ ଦର୍ଶନ ହେବା ସ୍ୱାଭାବିକ। ତେବେ କେବେ ଏବଂ କେଉଁଠି ଆରମ୍ଭ ହୋଇଥିଲା ବାଦାମବାଡ଼ିର ଯାତ୍ରା, ଆସନ୍ତୁ ନଜର ପକାଇ ନେବା।
ବାଦାମବାଡ଼ି ବସ୍ଷ୍ଟାଣ୍ଡ ରାଜ୍ୟର ପୁରୁଣା ବସ୍ଷ୍ଟାଣ୍ଡ ଚର୍ଚ୍ଚା ହେଲେ ସବୁଠୁ ପ୍ରଥମେ ଏହାରି ନାଁ ମନକୁ ଆସେ। ଦିନ କି ମାସ ନୁହେଁ, ବାଦାମବାଡ଼ିର ବର୍ଷ ବର୍ଷର ଯାତ୍ରା। ଏହାରି ଭିତରେ ଅନେକ କିଛି ପରିବର୍ତ୍ତନ ବି ଦେଖିଛି।
ଏହାର ଯାତ୍ରା ସମ୍ପର୍କରେ ତ ନଜର ପକାଇବା, ହେଲେ ତା ପୂର୍ବରୁ ଆସନ୍ତୁ ଜାଣିବା ଏହି ବାଦାମବାଡ଼ି ନାଁ ପଛର ରହସ୍ୟ। ହଜାରେ ବର୍ଷର ସହର କଟକ, 52 ବଜାର 53 ଗଳି କଥା ନିଶ୍ଚୟ ଶୁଣିଥିବେ। ହେଲେ ଏସବୁ ଭିତରେ ବାଦାମବାଡ଼ିର ପରିଚୟ କିନ୍ତୁ ସବୁଠୁ ନିଆରା। କୁହାଯାଏ, କଟକ ସହରର ଯେକୌଣସି ସ୍ଥାନକୁ ଦେଇ ଯିବାକୁ ହେଲେ ବାଦାମବାଡ଼ି ହେଉଛି କେନ୍ଦ୍ରସ୍ଥଳ। ଆଉ ଏହି ବାଦାମବାଡ଼ି ନାଁ ହେବା ପଛରେ ଶଙ୍କରପୁର ଅଞ୍ଚଳର ବରିଷ୍ଠ ନାଗରିକ କୃଷ୍ଣଚନ୍ଦ୍ର ପରିଡ଼ା କୁହନ୍ତି, ପୂର୍ବରୁ ଏହି ଜାଗାରେ ଏକ ବାଦାମ ବଗିଚା ଥିଲା, ଯାହାକି ସେତେବେଳେ ବାଦାମ ବାରି କୁହାଯାଉଥିଲା। ବାଦାମ ନାଁ ରହିଥିଲେ ବି ଅନ୍ୟାନ୍ୟ ପନିପରିବା ଚାଷ ମଧ୍ୟ ହେଉଥିଲା। ବାଦାମବାରି କାଳକ୍ରମେ ଜଣାଗଲା ବାଦାମବାଡ଼ି ନାଁରେ। ପୂର୍ବରୁ ଏହି ଅଞ୍ଚଳ ଶଙ୍କରପୁର ଅଧୀନରେ ଆସୁଥିଲା। ହେଲେ ସମୟ ସହ ବସଷ୍ଟାଣ୍ଡ ହେବା ପରେ ବାଦାମବାଡ଼ି ସୃଷ୍ଟି କଲା ନିଜର ସ୍ୱତନ୍ତ୍ର ପରିଚୟ।
ଆଗରେ ବାଦାମ ଗଛର ମାନେ ବଗିଚାଟା ବେଶୀ ଥିଲା, ତେଣୁକରି ସେଇ ବାଦାମ ଗଛଟା ବଗିଚା ପାଇଁକି ସେ ତାକୁ ନାଁଟା ଦିଆଯାଇଥିଲା ବାଦାମ ବାରି ଥିଲା। ତାକୁ ପଛେ ପଛେ ତାକୁ ବାଦାମ ବାଡ଼ି କରାଗଲା। ରାସ୍ତାଘାଟ କିଛି ସେମିତି କିଛି ନଥିଲା, ପୁରା ମାଟି ରାସ୍ତା କଲେ ଚଳେ, ଏକଦମ ମାନେ ପିଚୁ ରାସ୍ତା ବି ନଥିଲା ସେତେବେଳେ। ସେତେବେଳେ ବି ୱାନ୍ ସାଇଡ଼୍ ରାସ୍ତା ଥିଲା, ଡବଲ ସାଇଡ଼୍ ରାସ୍ତା ନଥିଲା। ସେତେବେଳେ ୱାନ୍ ସାଇଡ଼୍ ରାସ୍ତା ଥିଲା। ରାସ୍ତା ଉପରେ ମାନେ ବସ୍ଟା ରାସ୍ତା ଉପରେ ଠିଆ ହେଉଥିଲା।
ଏଇ ପାଖାପାଖି ମାଲଗୋଦାମ ଅଞ୍ଚଳ ମଧ୍ୟ ଥିଲା, ଆମର ବ୍ୟବସାୟ ବାଣିଜ୍ୟରେ ଚଳୁଥିଲେ। କାଳକ୍ରମେ ଯାହା କହିଲେ 72 73 ସମୟରେ ଏଠି ବସଷ୍ଟାଣ୍ଡ ଗଢ଼ି ଉଠିଲା। ବସଷ୍ଟାଣ୍ଡ ଗଢ଼ି ଉଠିବା ସହିତ 50 ବର୍ଷ 55 ବର୍ଷ ହେବ ଏଠି ଅଧିବାସୀ ଆମର ଏଇଠି ପେଟ ପୋଷଣ କରୁଥିଲେ।
1970 ମସିହାରେ ପ୍ରଥମ କରି ବାଦାମବାଡ଼ିକୁ ଆସିଲା ବସ୍। ସେତେବେଳେ କେବଳ ଏକପାଖିଆ ରାସ୍ତାରେ ଆସୁଥିଲା ବସ୍। ପ୍ରଥମେ ହାତ ଗଣତି କିଛି ବସ୍ ଷ୍ଟାଣ୍ଡରେ ଲାଗୁଥିଲା। ସମୟ ସହ ଯାତ୍ରୀ ସଂଖ୍ୟା ବଢ଼ିଲା, ଯାହାକୁ ଦେଖି ବସ୍ ବି ବଢ଼ିବାକୁ ଲାଗିଲା। ଦୋକାନ ବଜାର ଆହୁରି କେତେ କ'ଣ। ଏକଦା ଏହା ଥିଲା ରାଜ୍ୟର ଏକ ମଡେଲ ବସଷ୍ଟାଣ୍ଡ। ଏପରିକି ଅନ୍ୟ ଅଞ୍ଚଳରେ ବସଷ୍ଟାଣ୍ଡ ଦାବି ସମୟରେ ବାଦାମବାଡ଼ିର ଉଦାହରଣ ଦିଆଯାଉଥିଲା। ଚଳଚଞ୍ଚଳ କଟକର ଟ୍ରେଡମାର୍କ ପାଲଟିଲା ବାଦାମବାଡ଼ି। କଟକ ବଡ଼ ମେଡିକାଲ ହେଉ କି ହାଇକୋର୍ଟ, ବାରବାଟୀ ଷ୍ଟାଡିୟମ ହେଉ କି ରେଭେନ୍ସା ବିଶ୍ୱବିଦ୍ୟାଳୟ, କଟକ ଆସିଛନ୍ତି ମାନେ ବାଦାମବାଡ଼ି ହିଁ ପ୍ରଥମେ ସ୍ୱାଗତ କରିଥାଏ। କଳାକାର ହୁଅନ୍ତୁ କି କଟକ ବାସିନ୍ଦା, ସମସ୍ତଙ୍କ ହୃଦୟରେ ସବୁବେଳେ ରହିଛି, ରହିଥିବ ବାଦାମବାଡ଼ିର ସ୍ମୃତି।
ବାଦାମବାଡ଼ି ସହିତ ଅନେକ ସ୍ମୃତି ମୋର ଜଡ଼ିତ। ଆମେ ଯେତେବେଳେ ବସ୍ରେ ଯାଉ, ପ୍ରଥମେ ବାଦାମବାଡ଼ିରେ ପହଞ୍ଚୁ, ସେଠୁ ଯାଉ ଯେକୌଣସି ଜାଗାକୁ। ଆସିଲେ ବାଦାମବାଡ଼ି ଏବଂ ବାଦାମବାଡ଼ିରେ ପହଞ୍ଚିଗଲେ ଲାଗେ ମୋ ଘରେ ମୁଁ ପହଞ୍ଚିଗଲି। କିନ୍ତୁ ବାଦାମବାଡ଼ି ବହୁତ ଲୋକଙ୍କୁ ବିଶ୍ୱାସ ଦେଇଛି। ସେ ବସଷ୍ଟାଣ୍ଡ କମ୍ୟୁନିକେସନ୍ ଏକ ମାଧ୍ୟମ।
ଏପଟରେ ବସ୍ ଗମନାଗମନ ନଥିଲା, ସବୁ ଦେଇ କଲେଜ ଛକ ଦେଇକି ବସ୍ ସବୁ ପଳାଏ। କିନ୍ତୁ ଯେତେବେଳେ ଏଠି ବସ୍ ଆସିଲା, ଟାଉନ ବସ୍ର ତ ପ୍ରଶ୍ନ ହିଁ ନଥିଲା। ସେତିକି ବେଳେ 17 18ଟା ବସ୍ ଯିବା ଆସିବା କରୁଥିଲା। ପ୍ରାଇଭେଟ ବସ୍ କେବଳ ଦଳବରା ଏମିତି ଜଣେ ଦୁଇ ଜଣଙ୍କର ଥିଲା।
ଚାଲିଲା ଗାଡ଼ି ବାଦାମବାଡ଼ି। ଆଉ ଶୁଣିବାକୁ ମିଳିବନି ସତ, ହେଲେ ବାଦାମବାଡ଼ିର ସ୍ମୃତି ସବୁବେଳେ ମନେ ରହିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ନୂଆ ସୁବିଧା ସୁଯୋଗ ସହ ଅତ୍ୟାଧୁନିକ ବସ୍ ଟର୍ମିନାଲରେ ବି କିଭଳି ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ମନେ ପକାଉଛନ୍ତି ଲୋକେ। ବର୍ଷ ବର୍ଷର ସ୍ମୃତି ସହ ଜଡ଼ିତ ବାଦାମବାଡ଼ି ଅଭାବ ଅନଟନ ଅନଶନ କେତେ କ'ଣ ଦେଖିଛି। କେତେବେଳେ ଟିକେଟ୍ ପାଇଁ ଯାତ୍ରୀଙ୍କ ଠେଲାପେଲା, ପୁଣି କେତେବେଳେ ଯାତ୍ରୀଙ୍କୁ ଆଣିବା ପାଇଁ କଣ୍ଡକ୍ଟରଙ୍କ ପ୍ରତିଯୋଗିତା, କେତେବେଳେ ତରତର ହୋଇ ବସ୍ ଧରିବା, ପୁଣି କେତେବେଳେ ବସ୍ ଛାଡ଼ିବାର ସମୟକୁ ଅପେକ୍ଷା, କେତେବେଳେ ଟଙ୍କା ପାଇଁ କଣ୍ଡକ୍ଟରଙ୍କ ସହ ଯୁକ୍ତିତର୍କ, ପୁଣି କେତେବେଳେ ନିଜର ବୋଲି ପରିଚୟ ଦେଇ ଗପସପ। ହେଲେ ବର୍ତ୍ତମାନ ଆଉ ସେସବୁ କିଛି ବି ନାହିଁ। ଏବେ ସୁନସାନ ହୋଇପଡ଼ିଛି ବାଦାମବାଡ଼ି।
ବସଷ୍ଟାଣ୍ଡ ଠିକଣା ବଦଳିଗଲା। ବାଦାମବାଡ଼ି ନୁହେଁ, ଏଣିକି ଗାଡ଼ି ଯାଉଛି ନେତାଜୀ ବସ୍ ଟର୍ମିନାଲ। ଆଉ ତିନି ଚାରିଟି ଷ୍ଟାଣ୍ଡରୁ ନୁହେଁ, ବରଂ ଗୋଟିଏ ସ୍ଥାନରୁ ରାଜ୍ୟର ଯେକୌଣସି ସ୍ଥାନକୁ ମିଳିଯାଉଛି ବସ୍।
ସେହିପରି ବର୍ତ୍ତମାନର ଆବଶ୍ୟକତା ଅନୁସାରେ ଯାତ୍ରୀ କେମିତି ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇବେ, ସେ ନେଇ ରାଜ୍ୟ ସରକାର କରିଛନ୍ତି ସବୁ ବ୍ୟବସ୍ଥା। 15 ଏକର ଜାଗାରେ ଏବେ ଝଲସୁଛି ରାଜ୍ୟର ଅତ୍ୟାଧୁନିକ ଯାତ୍ରୀ ପରିବହନର ବିଶାଳ ବସ୍ ଟର୍ମିନାଲ, ଯାହାକୁ ଲୋକେ ମଧ୍ୟ ପସନ୍ଦ କରୁଛନ୍ତି। ବିଶେଷ କରି ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଅନେକ ସମସ୍ୟାରୁ ମୁକ୍ତି ମିଳିଥିବାରୁ ଖୁସି ପ୍ରକାଶ କରିଛନ୍ତି ଯାତ୍ରୀ ଓ ସହରବାସୀ।
ଆଗରୁ ସେଇଟା ତ ପାଣି ରହୁଥିଲା ସବୁବେଳେ, ଏଇଟା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତାପରେ ଏଇଟା ଆନାଉନ୍ସ ହେଉଛି କୋଉ ବସ୍ କେତେବେଳେ ଛାଡ଼ିବ, କ'ଣ ହବ, ପୁରା ଭଲସେ କ୍ଲିୟର ଶୁଭୁଛି। ସିଟିଂ ଆରେଞ୍ଜମେଣ୍ଟ ଅଛି ଭିତରେ, ଯେଉଁମାନେ ଯାତ୍ରୀମାନେ ଯାଉନାହାନ୍ତି ସେମାନେ ବସି ପାରୁଛନ୍ତି ଆରାମରେ। ଆହାର କେନ୍ଦ୍ର ସିଷ୍ଟମ ହେଇଛି ଏଇଠି ପାଖରେ।
ପୁରୁଣା ବସଷ୍ଟାଣ୍ଡ ଯେମିତି ଥିଲା, ବହୁତ ରାସ୍ତା ଖରାପ ଥିଲା, ତା ମଝିରେ ପାର୍କିଂ ସୁବିଧା ନଥିଲା। ସେଠି ଆମର ବସଷ୍ଟାଣ୍ଡ ଭିତରେ ବହୁତ ପାଣି ହେଉଥିଲା, କାଦୁଅ ହେଉଥିଲା। ବର୍ତ୍ତମାନ ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା ଅଛି।
ନୂଆ ବସ୍ ଟର୍ମିନାଲ କାହା ପାଇଁ ସମସ୍ୟା ସୁଧାରିଲା, ପୁଣି କାହା ପାଇଁ ବଢ଼ାଇଛି ଚିନ୍ତା। ଖାସ୍ କରି ବାଦାମବାଡ଼ିରେ ଛୋଟମୋଟ ବେପାର କରି ଚଳୁଥିବା ଦୋକାନୀ ଏବେ ହାତ ବାନ୍ଧି ବସିଛନ୍ତି। ବର୍ଷ ବର୍ଷ ଧରି ବାଦାମବାଡ଼ି ହିଁ ଦେଇଥିଲା ଏମାନଙ୍କୁ ଜୀବିକା। ତେଣୁ ଭବିଷ୍ୟତକୁ ନେଇ ଏବେ ଏମାନେ ଚିନ୍ତିତ। ଦୋକାନ ବଜାର ବନ୍ଦ ସହ ନେତା ଓ ପ୍ରଶାସନ ନିକଟରେ ମଧ୍ୟ ସମସ୍ୟା ଜଣାଇଛନ୍ତି। ଆଶା ରଖିଛନ୍ତି, ଯାତ୍ରୀଙ୍କ ସମସ୍ୟା ଯେମିତି ସରକାର ଦୂର କଲେ ସେମାନଙ୍କ କଥା ମଧ୍ୟ ଚିନ୍ତା କରିବେ।
ବସ୍ ନାହିଁ କି ଲୋକ ବି ନାହାନ୍ତି। ଆମେ ଖାଲି ଏମିତି ଦୋକାନଟା ଖୋଲିକି ବସିଛୁ। ଆଉ ପଚାସଢ଼ା ଫଳ ବ୍ୟବସାୟୀ ଆମେ, ଆଉ ନହେଲେ ଆମର ଖରାପ ହେଇଯିବ। ଆମେ ବସିଛୁ, ଯାହା ଗୋଟା ଗୋଟେ ଲୋକ ଆସୁଛନ୍ତି, ଏମିତି କାଁ ଭାଁ ଯେଉଁଗୁଡ଼ା ରିଟର୍ଣ୍ଣ କରିକି ଆସୁଛନ୍ତି ଦେଉଛୁ, ଆଉ ଅଧା ଦାମରେ।
ପ୍ରଶାସନ ତାଙ୍କର ଉଦ୍ବୋଧ ହେଲାଣି, ଆମମାନଙ୍କର ସେଠି ଥଇଥାନର ଆବଶ୍ୟକତା ଅଛି। ଆମେ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ପୁଣି ଦେଖା କରୁଛୁ। ଯେଉଁ 6 ମାସ ସମୟ ଦେଇଥିଲେ, ତାକୁ ମାସରୁ 2 ବର୍ଷ ଭିତରେ ଅଗ୍ରାଧିକାର ଭିତରେ ଆମକୁ ସେଠି ଥଇଥାନ କରାଯାଉ।
ପରିବର୍ତ୍ତନ ହେଲେ ପ୍ରୋବ୍ଲେମ ତ ହେବ, ହେଲେ ଧୀରେ ଧୀରେ ସେସବୁ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ଲୋକେ ମଧ୍ୟ ନୂଆ ବସ୍ ଟର୍ମିନାଲରୁ ଯାତ୍ରା ଆରମ୍ଭ କରିଦେଲେଣି। ବାଦାମବାଡ଼ିରୁ ବସଷ୍ଟାଣ୍ଡ ଠିକଣା ବଦଳିଗଲେ ବି ଅଟକି ଯାଇନି ଜୀବନ ଗାଡ଼ି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ନେତାଜୀ ବସ୍ ଟର୍ମିନାଲ, ଗୋଟିଏ ସ୍ଥାନରୁ ସବୁ ଅଞ୍ଚଳକୁ ବସ୍ ସହ ଅତ୍ୟାଧୁନିକ ସୁବିଧା ସୁଯୋଗ, ଯାତ୍ରୀଙ୍କ ପାଇଁ ଆହୁରି କେତେ କ'ଣ ସୁବିଧା। ଏହାରି ଭିତରେ କିନ୍ତୁ ମନେ ପଡୁଛି ବାଦାମବାଡ଼ି bus stand. Bus driver, conductor, ଯାତ୍ରୀ, ବୁଲାବିକାଳି, ହୋଟେଲ ବ୍ୟବସାୟୀ, କୁଲିଠୁ ନେଇ ଅଟୋ ଚାଳକ, ସମସ୍ତଙ୍କ ଠିକଣା ଏବେ ବଦଳି ଯାଇଛି ସତ, ହେଲେ ମନ ତାଙ୍କର ଏବେ ବି ସେହି ବାଦାମବାଡ଼ିରେ। ପଚାରିଲେ ମିଳେ ସେହି ଗୋଟିଏ ଉତ୍ତର, ବାଦାମବାଡ଼ିକୁ କ'ଣ ଭୁଲି ହେବ?
ଯାତ୍ରୀ ସେବାର ନୂଆ ଠିକଣା ଏବେ କଟକ ନେତାଜୀ ବସ୍ ଟର୍ମିନାଲ। ସମୟ ବଦଳିଛି, ବସ୍ ଷ୍ଟାଣ୍ଡରୁ ବସ୍ ଟର୍ମିନାଲ ହୋଇଛି। ତେବେ ବାଦାମବାଡ଼ି ସହ କେମିତି ଥିଲା ଯାତ୍ରୀମାନଙ୍କର ସମ୍ପର୍କ, ବସ୍ ଚାଳକଙ୍କର ସମ୍ପର୍କ, ସେ ସମ୍ପର୍କରେ ପ୍ରତିକ୍ରିୟା ନେବା ଯେ ବାଦାମବାଡ଼ି ସେମାନଙ୍କ ମନରେ କେମିତି ଅଛି ଆଉ ସେମାନେ ବାଦାମବାଡ଼ିକି ଭୁଲିଛନ୍ତି କି ନାହିଁ, ସେ ସମ୍ପର୍କରେ ପ୍ରତିକ୍ରିୟା ନେବା। ଆମେ ଏବେ ଅଛୁ ନୂଆ ଟର୍ମିନାଲରେ। ବସ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ନୂଆ ଟର୍ମିନାଲ ଏବଂ ଟର୍ମିନାଲରେ ନୂଆ ଯାତ୍ରୀ ବି ଅଛନ୍ତି, ପୁରୁଣା ଯାତ୍ରୀ ବି ଅଛନ୍ତି, ବସ୍ର ଚାଳକ ଅଛନ୍ତି, ବସ୍ ସହିତ ଜଡ଼ିତ ବିଭିନ୍ନ ଲୋକ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା। ଭାଇନା, ଆପଣ ବସ୍ର କ'ଣ ଅଛନ୍ତି? ବସ୍ରେ କଣ୍ଡକ୍ଟର ଅଛନ୍ତି।
କଣ୍ଡକ୍ଟର ଅଛି ଆଜ୍ଞା।
ଆଗରୁ କୋଉ ଷ୍ଟାଣ୍ଡରୁ ଆପଣ ଯାଉଥିଲେ?
ଆମେ ଅଛୁ ଆଜ୍ଞା ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ, ବାଦାମବାଡ଼ି ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ।
ବାଦାମ। ଆଚ୍ଛା, ବାଦାମବାଡ଼ି ଏବେ ନୂଆ ଠିକଣା ହେଇଗଲା, ଆପଣ ନୂଆ ଜାଗାକୁ ଆସିଲେ, କିନ୍ତୁ ପୁରୁଣା ଆପଣଙ୍କର ମନେ ରହିବ ନା ଆପଣ ଭୁଲିଯିବେ?
ଆଜ୍ଞା। ପୁରୁଣା ଷ୍ଟାଣ୍ଡ ଭୁଲି ପାରିବି କେମିତି? ଏଇଟା ଆଜ୍ଞା 30-35 ବର୍ଷ ଜଡ଼ିତ ମୁଁ ସେଥିରେ। ଦୋକାନ ଠାରୁ ଆରମ୍ଭ କରି ପାନ ଦୋକାନରୁ, ଚା ଦୋକାନ ଠାରୁ ମେଡ଼ିସିନ ପର୍ଯ୍ୟନ୍ତ ସମସ୍ତେ ସମ୍ପୃକ୍ତ। ମୋର ଭଲ ସମ୍ପର୍କ ଥିଲା, ଆମମାନଙ୍କ ସବୁ ସମ୍ପର୍କ ଥିଲା। ଦୋକାନୀମାନେ ସହିତ ପୁରା ପରିବାର ଭଳିଆ ଆମେ ଥିଲୁ। ଯେଉଁଠି ବସୁଥିଲୁ ବି ସେ ଆମକୁ ଷ୍ଟାଫ୍ ଭଳିଆ ଲାଗି ସମ୍ମାନ ଦେଉଥିଲେ। ଏଠିକି ଆସିଲେ ଦିନରୁ କିଛି ସମୟ ଲାଗିବ ଆଗ ସାଙ୍ଗରେ ମିଶିବା ପାଇଁ।
ମୁଁ ଆଜ୍ଞା ଜଣେ କଣ୍ଡକ୍ଟର। ମୁଁ ଆଜକୁ 91 92 ମସିହାରୁ ମୁଁ କଣ୍ଡକ୍ଟର କରି ଆସୁଛି। ସେଠି ସେ ଯେଉଁ ଷ୍ଟାଫଙ୍କ ସହିତ ମୁଁ ଆଜକୁ 30-32 ବର୍ଷ ହେଲା ଚଳି ଆସୁଥିଲି। ସେଠିକାର ଯେଉଁ ପରିବେଶ, ସେଠିକାର ଯେଉଁ ଲୋକମାନଙ୍କର, ସେ ଯେଉଁ ଷ୍ଟାଫମାନଙ୍କର, ସବୁ ଆମେ ଗୋଟିଏ ଭାଇଚାରା ହେଇକି ରହୁଥିଲୁ। ଏଠି ଯେଉଁ 5ଟା ର୍ୟାକ୍ କରାହେଇଛି, ସମସ୍ତେ ଷ୍ଟାଫ୍ ଅଲଗା ଅଲଗା ହେଇଯାଉଛି।
ଆଜ୍ଞା, ଆପଣ କୋଉଠିକି ଯାତ୍ରା କରନ୍ତି ଏବଂ କେତେ ବର୍ଷ ହେଲା ଯାତ୍ରା କରୁଛନ୍ତି? ଆଉ ଏବେ ନୂଆ ବସ୍ ଷ୍ଟାଣ୍ଡକୁ ଆସିଛନ୍ତି, ବାଦାମବାଡ଼ିରୁ ଆପଣ ଯାଇଥିବେ ଆଗରୁ, ତେଣୁ
ଆଗରୁ 90 ମସିହାରୁ ମୁଁ ବାଦାମବାଡ଼ିରୁ ଯିବା ଆସିବା, କିନ୍ତୁ ବାଦାମବାଡ଼ି ଭଳିଆ ଆମେ ସମ୍ପର୍କ ଭୁଲି ପାରିବୁନି। ଆମକୁ 33 ବର୍ଷ ହେଲା ଆମେ ଯିବା ଆସିବା କରୁଛୁ, କିନ୍ତୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଭଳିଆ ଆମେ ସମ୍ପର୍କ କାଟି ପାରିବୁନି।
ଆମର ବାଦାମବାଡ଼ି ସବୁବେଳେ ମନ ଭିତରେ, ହୃଦୟ ଭିତରେ ରହିବ। ଆଉ ବାଦାମବାଡ଼ିକି ଆମେ ନମସ୍କାର କରୁଛୁ ସବୁବେଳ ପାଇଁ, ବାଦାମବାଡ଼ି ଭଳିଆ ରହୁ।
ନା, ପ୍ରଥମ ଜିନିଷକୁ କେହି କେବେ ଭୁଲେନି, ତେଣୁ ଆମେ ନିଶ୍ଚୟ ତାକୁ ମନେ ରଖିବୁ। ଆଉ ତାର ସ୍ମୃତି ବି ଥିଲା ବହୁତ। କେତେବେଳେ କାଦୁଅରେ ପଶୁଥିଲୁ, କେତେବେଳେ ପାଣିରେ ପଶୁଥିଲୁ, କେତେବେଳେ ବସ୍ ପଳେଇ ଯାଉଥିଲା, ଟିକେ ବାଥରୁମ୍ ଯିବାକୁ କିଛି ନଥିଲା, ପୁରା ହଇରାଣ ହେଉଥିଲୁ। ଯଦି ବସ୍ ପଳେଇଗଲା ପିଲା ଛୁଆ ଧରିକିରି ବସୁଥିଲୁ। ଏଇ ପ୍ରକାର ଅସୁବିଧା ସବୁ ଥିଲା।
ସାର୍, ଆପଣ ବାଦାମବାଡ଼ି କି ଭୁଲିବେ ନା ମନେ ରଖିବେ?
ବହୁତ ଗୋଟେ ସ୍ମୃତି ଅଛି ଯେଉଁଟାକୁ ଭୁଲି ହୁଏ ନା, ଆଦୌ ଭୁଲି ହେବନି। ସେ ଜାଗାର ଚାର୍ମ। ଇଏ ବହୁତ ଡେଭଲପ୍, ବହୁତ ଡେଭଲପ୍, ମାନେ ସୋସାଇଟି ଡେଭଲପ୍ କରୁଛି, ଟେକ୍ନୋଲୋଜି ଡେଭଲପ୍ କରୁଛି, ସେ ଅନୁସାରେ ଏଟା ଡେଭଲପ୍। କିନ୍ତୁ ସେ ଯେଉଁ ଜିନିଷ, ସେଥିରେ ଯେଉଁ ଆତ୍ମୀୟତା ଥିଲା, ଯେଉଁ ନିଜପଣ ଥିଲା, ଏଠି ସେଟା ମିଳିବ ନାହିଁ ଏବେ। ୟାକୁ ଟାଇମ୍ ଦରକାର। ୟାକୁ ନିଜପଣ କରିବା ପାଇଁ ହେଲେ ମାନେ ହଁ, ସମୟ ଲାଗିବ।
ସମୟ ଲାଗିବ।
ବଟ୍ ସେଟା ମୋ ମତରେ ସେଟାକୁ ଟିକେ ରିଜର୍ଭ କରିକି ଭଲ କରି ରଖାଯାଉ, ଯେ ଆଗାମୀ ପିଢ଼ି ବି ଦେଖୁ ଯେ ଏଇ ଜାଗାରେ ବସଷ୍ଟାଣ୍ଡଟା ଥିଲା, ଏଇ ଜାଗାରୁ ଆମ ବାପା ଜେଜେବାପା ଏଠୁ ଯାଉଥିଲେ।
ଦେଖନ୍ତୁ, ମୁଁ 50 ବର୍ଷ ହେଲା କଟକରେ ଅଛି, ରେଭେନ୍ସା କଲେଜ ଷ୍ଟୁଡେଣ୍ଟ ଥିଲି। କିନ୍ତୁ ବାଦାମବାଡ଼ିର ଗୋଟେ ମହତ୍ତ୍ୱ ଅଛି ସ୍ୱତନ୍ତ୍ର, ସମସ୍ତେ ମନେ ରଖିବେ, କାହିଁକି ସେଇଠି ଆମେ ଓହ୍ଲଉ, ସେଇଠୁ ବସ୍ ଚଢ଼ୁ। କିନ୍ତୁ ଏବେ ଏଇ ଜାଗାଟି ତିଆରି ହେଲା ପରେ ବହୁତ ଗର୍ବ ଲାଗୁଛି, ଏତେ ଭଲ ଭାବେ ହେଇଛି। କିଛି ସମୟ ଲାଗିବ, କେତେଟା ଅଛି ରାସ୍ତା ଟିକେ ତିଆରି ହେବ, ଇଏ ହେବ, ସେଥିପାଇଁ ଆମେ ଧୈର୍ଯ୍ୟ ସହିତ ଅପେକ୍ଷା କରିବା। କିନ୍ତୁ ବାଦାମବାଡ଼ିରେ କ'ଣ ହେବ ସେଇଟାର ରୂପରେଖ ନିଶ୍ଚୟ ବଦଳୁଛି। କାଲି କଲେକ୍ଟରଙ୍କ ସାଙ୍ଗରେ ଆମେ କଥା ହେଉଥିଲୁ, ସେ ଗୋଟେ ବହୁତ ବଢ଼ିଆ ପ୍ରପୋଜାଲ୍ ଦେଲେ ଏବଂ ସେଇଟା ନିଶ୍ଚିତ ଭାବେ ହେବ। ତେଣୁ ସେଇଟାକୁ ଚାଲନ୍ତୁ ଅପେକ୍ଷା କରିବା। ସେଠି ଯେମିତି ଆମ ସାଧାରଣ ଲୋକମାନେ ଯେମିତି ବୁଲୁଥିଲେ ସେମିତି ବୁଲିପାରିବା ଏବଂ କିଣାକିଣି କରିବା ପାଇଁ ସୁବିଧା ରହିବ, ସବୁ ବ୍ୟବସ୍ଥା ସେଠି ହେଉଛି।
ବ୍ୟବସାୟୀ କଥା କୁହନ୍ତୁ, ଅଟୋ ଚାଳକଙ୍କ କଥା କୁହନ୍ତୁ, ଯାତ୍ରୀଙ୍କ କଥା କୁହନ୍ତୁ, ବସ୍ ଯେଉଁମାନେ ଅଛନ୍ତି ଚାଳକ ସେମାନଙ୍କ କଥା କୁହନ୍ତୁ, ସମସ୍ତଙ୍କର ବାଦାମବାଡ଼ି ସହିତ ଭଲ ସମ୍ପର୍କ ରହିଥିଲା ଏବଂ ଅନେକ ସ୍ମୃତି ମଧ୍ୟ ରହିଛି ବାଦାମବାଡ଼ି ବସଷ୍ଟାଣ୍ଡ ସହିତ। କିଛି ଅଟୋ ଚାଳକ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଯେ ସେମାନଙ୍କ ନଜରରେ ବାଦାମବାଡ଼ି ବସଷ୍ଟାଣ୍ଡ କେମିତି ଥିଲା। ଆପଣ କେତେ ବର୍ଷ ହେଲା ଅଟୋ ଚଳେଇଲେଣି? ବାଦାମବାଡ଼ି ଆଉ ଏଇ ଯେଉଁ ବର୍ତ୍ତମାନ ନୂଆ ବସ୍ ଟର୍ମିନାଲ, ଏ ଭିତରେ କ'ଣ ଫରକ ଦେଖୁଛନ୍ତି ଆଉ ବାଦାମବାଡ଼ି କି ମନେ ରଖିବା ନା ଭୁଲିଯିବେ?
ବାଦାମବାଡ଼ି ଯାହା ବି ହେଲେ ମନେ ରହିବ ତା ଜୀବନ, କାରଣ ବାଦାମବାଡ଼ିରେ ଆମେ 20-22 ବର୍ଷ ହେଲାଣି ଗାଡ଼ି ଚଲେଇଲୁଣି। ବାଦାମବାଡ଼ି ଏମିତି ଗୋଟେ ଥିଲା ଷ୍ଟାଣ୍ଡ ଯେ ଆମେ ସକାଳ ହେଲେ ବାଦାମବାଡ଼ି ଆସୁଥିଲୁ। ସକାଳ ହେଲେ ବାଦାମବାଡ଼ି ଯିବୁ, ବାଦାମବାଡ଼ି ବେପାର କରିବୁ, ବାଦାମବାଡ଼ି 2 ପଇସା କମେଇବୁ, ଆମ ପରିବାରକୁ ଆମେ ଚଳେଇବୁ, ସେ ଆଶାଟି ଆମର ଥିଲା। କିନ୍ତୁ ଯେଉଁ ନୂଆ ବସ୍ ଷ୍ଟାଣ୍ଡ ଏଠି ତ ହେବ, ଭଗବାନ ହେବ, ଭଲ ବି ହେବ, ଆଗାମୀ ଭବିଷ୍ୟତ ଭଲ ହେବ।
ପରିବର୍ତ୍ତନ ଦୁନିଆର ନିୟମ, ଆଉ ପରିବର୍ତ୍ତନ ଜରୁରୀ ମଧ୍ୟ, ନହେଲେ ଆମେ ପଛରେ ପଡ଼ିଯିବା। ହେଲେ ବାଦାମବାଡ଼ି ସହ ଜଡ଼ିତ ସ୍ମୃତି ସବୁବେଳେ ସମସ୍ତଙ୍କ ମନରେ ରହିବ, ଏଥିରେ ସନ୍ଦେହ ନାହିଁ। ହୁଏତ ତାହା ଖୋକା ଭାଇଙ୍କ ଗୀତରେ ହେଉ କିମ୍ବା ଦେବଦାସ ଛୋଟରାୟଙ୍କ କବିତାରେ। ବସ୍ ନଥିଲେ ବି ସେଠାରେ ବସି ବସି ବସ୍କୁ ଅପେକ୍ଷା କରିବାର ସେହି ସମୟକୁ କ'ଣ କେହି ଭୁଲିପାରିବ? ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ତା ପୂର୍ବରୁ ପୁଣି ଥରେ ନଜର ପକାଇ ନେବା ଅତୀତର ସେହି ବାଦାମବାଡ଼ିକୁ।